ମହାମନ୍ତ୍ରୀ, ମହାରାଜ, ଅନେକ ସମୟ ହେଲା ଉପସ୍ଥିତ ଅଛନ୍ତି ମୋର ସମସ୍ତ ଆଗନ୍ତ।
ନିଶ୍ଚୟ ମହାରାଜ।
ସସମ୍ମାନ ନେଇଯାଅ ରାଜଆସନ। ମହାରାଜ। ଏବଂ ଭୂରି ଭୋଜନର ବ୍ୟବସ୍ଥା କର ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ।
ଗୁରୁଦେବ, ଏଇ ତ ପ୍ରହ୍ଲାଦ ଗୁରୁକୁଳରୁ ଶିକ୍ଷା ଲାଭ କରି ଫେରି ଆସିଛନ୍ତି ଆପଣଙ୍କ ରାଜ୍ୟକୁ। ତେବେ ଘେନି ଆସ ଗୁରୁକୁଳ ଏବଂ ପୁତ୍ର ପ୍ରହ୍ଲାଦ। ଆଶୀର୍ବାଦ କରୁଅଛି ପୁତ୍ର, ଯଶସ୍ୱୀ ଭବ।
ଯଶସ୍ୱୀ ଭବ।
ମହାରାଣୀ।
ସ୍ୱାମୀ।
ଏଇ ତ ପୁତ୍ର ପ୍ରହ୍ଲାଦ ଆସିଅଛି।
ହଁ ସ୍ୱାମୀ।
ଗୁରୁଙ୍କ ଗୃହରେ। ଯାଅ ମହାରାଣୀ, ଯାଅ, ଯାଅ ମହାରାଣୀ, ପୁତ୍ର ପ୍ରହ୍ଲାଦକୁ ଆଲିଙ୍ଗନ କର।
ପୁତ୍ର।
ମାତା।
ଅନେକ ଦିନ ପରେ ତୁ ଫେରିଲୁ ପୁତ୍ର। ତତେ ଦେଖି ମୋ ଜୀବନ ଭରିଗଲା ରେ।
ମୁଁ ଫେରି ଆସିଛି
ମୋ ଧନ।
ମା।
ମୋ ଗଳାର ମାଳି, ମୋ ଅନ୍ଧର ଲଉଡ଼ି, ଏତେ ଦିନ ଛାଡ଼ି ତୋ ମାକୁ କେମିତି ଥିଲେ ରେ ପୁତ୍ର?
ମୁଁ ପରା ଶିକ୍ଷା ଲାଭ କରୁଥିଲି ଗୁରୁଗୃହରେ। ବେଳେ ବେଳେ ଆପଣଙ୍କ କଥା ମନେ ପଡ଼େ ମା।
ସତ କହୁଛୁ?
ସତ କହୁଛି ମା। ତମର ସେଇ ଶୁଆଇଲା ବେଳେ ଯୋଉ ଗୀତଟିଏ ଗାଇ ଗାଇ ମତେ ଶୁଆଉଥିଲ, ସେ ଗୀତଟା ମୋର ଭାରି ମନେ ପଡ଼େ ମା।
ପୁତ୍ର।
ହଁ ମା। ହେଲେ ଗୁରୁଗୃହରେ ତ ସେ ସବୁ ମିଳିବନି। ସେମିତି ଶୋଇଯାଏ ତମ କଥା ଭାବି ଭାବି। ମତେ ଲାଗେ ସତେ ଯେମିତି ତୁମେ ଗୀତ ଗାଇ ଗାଇ ଶୁଆଇ ଦଉଛ।
ମୋ ଧନ।
ମା,
ପୁତ୍ର।
ମୁଁ ଫେରି ଆସିଛି ମା, ଆଉ କାନ୍ଦିବାର ଆବଶ୍ୟକତା ନାହିଁ।
ଯାଅ, ଯାଅ ପ୍ରହ୍ଲାଦ, କି କି ଶିକ୍ଷା ନେଇଅଛ ସେହି ଗୁରୁକୁଳେ, ପ୍ରକାଶ କର ମୋହରି ସମ୍ମୁଖେ।
ତାହେଲେ ଶୁଣ ପିତା। ହରେ।